ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ। ଆଜି ବ୍ରେକଅପ୍ ବିଷୟରେ କହିବାକୁ ଯାଉଛି। ତେବେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ସୋ ଫ୍ରେଣ୍ଡସ୍, କ'ଣ ଆପଣଙ୍କର ବ୍ରେକଅପ୍ ହେଇଛି କି? ହେଇଛି ନା? ଏକ୍ଜାକ୍ଟଲି। ଆଚ୍ଛା, ମୋତେ ଏବେ ଗୋଟେ କଥା କୁହନ୍ତୁ, ଆପଣ ତା କଥା ଯେତିକି ଭାବୁଛନ୍ତି, କ'ଣ ଭାବୁଛନ୍ତି ସିଏ ଆପଣଙ୍କ କଥା ସେତିକି ଭାବୁଥିବ? କେବେ ବି ନୁହଁ। କ'ଣ ପାଇଁ? ଯଦି ଆପଣଙ୍କର ତାର କଦର ଥାନ୍ତା, ତାହେଲେ ସେ ଆପଣଙ୍କୁ କେବେ ହେଲେ ଛାଡ଼ିକି ଯାଇଥାନ୍ତା କି? ଇଲେ ଛାଡ଼ି ନଥାନ୍ତା। ଯଦି ଛାଡ଼ିକି ଯାଇଛି ମାନେ ତାର ଆପଣଙ୍କ ପ୍ରତି କଦର ହିଁ ନାହିଁ। ତେବେ ଭାବନ୍ତୁ, ଆପଣ ଭାବିଥିବେ କି ତା ସହିତ ଏତେ ସୁନ୍ଦର ଗୋଟେ ସ୍ୱପ୍ନର ରାଜ୍ୟ ବନେଇବି, ଜହ୍ନ ରାଜ୍ୟରେ ଜାଗାଟେ କିଣିବି, ସେଠି ରହିବି, କେତେ କଣ ସବୁ ସ୍ୱପ୍ନ ଦେଖିଥିବେ। ମୁଁ ଆପଣଙ୍କୁ କମେଣ୍ଟ ମାରୁନି, ଶୁଣନ୍ତୁ। ଯିଏ 2 ବର୍ଷ, 3 ବର୍ଷ କିମ୍ବା କାହାର 5-6 ମାସରେ ବ୍ରେକଅପ୍ ହେଇଥିବ, ଯିଏ ଏତିକି ଅଳ୍ପ ଦିନ ଭିତରେ ଆପଣଙ୍କର ହାତ ଛାଡ଼ିକି ଯାଇପାରୁଛି, ତେବେ ଭାବନ୍ତୁ ସେ ଜୀବନ ସାରା ଆପଣଙ୍କର ହାତ କଣ ଧରିଥାନ୍ତା। ଡିଭୋର୍ସ ଟୁ ଭଲ ବ୍ରେକଅପ୍ ନା। ଯାଇକି ନା ଲାଇଫରେ ମ୍ୟାରେଜ କଲା ପରେ ଯଦି ସେ ଆପଣଙ୍କ ହାତ ଛାଡ଼ିଥାନ୍ତା, କେତେ ଦୁଃଖ ହେଇଥାନ୍ତା, ଲୋକ ଲଜ୍ଜା ସହିବାକୁ ପଡିଥାନ୍ତା, ଆପଣଙ୍କ ଘରେ ତାଙ୍କ ଘରେ ସମସ୍ତେ ଟେନସନ ହେଇଥାନ୍ତେ, ଆପଣଙ୍କୁ କେତେ ଲୋକଙ୍କୁ କେତେ କଥା ଆନ୍ସର ଦେବାକୁ ପଡିଥାନ୍ତା। ଭଲ ହେଲା ନା ଭଲ ହେଲାନି? ଏକ୍ଜାକ୍ଟଲି। ସୋ ଲାଇଫରେ ଯାହା ବି ହଉଛି, ସ୍ୱାଗତ କରନ୍ତୁ, ଇନଭିଟେସନ ଦିଅନ୍ତୁ ପ୍ରୋବ୍ଲେମ୍ସକୁ କି ଆସ, ଯେତେ ପ୍ରୋବ୍ଲେମ ଆସୁଛୁ ଆସ, ମୋ ପାଖରେ ସେତିକି ଶକ୍ତି ଅଛି, ମୋ ପାଖରେ ସେତିକି ପାୱାର ଅଛି, ମୁଁ ଲଢି ପାରିବି। ବୁଝିପାରୁଛି? ଏଇ ସ୍ପିରିଟ ଦେଖାନ୍ତୁ। ହଁ, ଲାଇଫରେ ସମସ୍ତଙ୍କର ବ୍ରେକଅପ୍ ଆସେ। ଯିଏ ଲଭ୍ କରିଛି ବ୍ରେକଅପ୍ ଆସେ। ଆଉ ଦୁନିଆରେ 100 ଲୋକରେ 99 ଲୋକ ପ୍ରେମ କରୁଛନ୍ତି ଏବଂ 99 ଲୋକରେ 90ଟା ଲୋକଙ୍କର ବ୍ରେକଅପ୍ ହଉଛି। ତେବେ ଏଇ ଦୁଃଖ ଆପଣଙ୍କ ସହିତ ନୂଆ ନୁହଁ, ବହୁତ ଜଣଙ୍କ ସହିତ ଏମିତି ହଉଛି। ତେବେ ଏଇଆ ଭାବନ୍ତୁ କି ଏଇ ପ୍ରୋବ୍ଲେମ ସହିତ ମୁଁ ଡିଲ୍ କେମିତି କରିବି, ମୁଁ ଲଢିବି କେମିତି। କେବେ ହେଲେ ବି କ୍ୱେଶ୍ଚିନ୍ ମାର୍କ ହାଉ ବୋଲି ଲଗେଇବେନି। କେମିତି ହେଲା, କଣ ପାଇଁ ହେଲା, କାହିଁକି ହେଲା, କେବେ ବି ଭାବନ୍ତୁନି। ଯାହା ହେଲା ଭଲ ପାଇଁ ହେଲା ଆଣ୍ଡ ଯାହା ଆଗକୁ ହବ ମୋର ଭଲ ପାଇଁ ହିଁ ହେବ। ମନେ ରଖନ୍ତୁ, ଯିଏ ଆପଣଙ୍କ ସହିତ ବ୍ରେକଅପ୍ କରିକି ଗଲା, ସେ ପୁଅ ହଉ କିମ୍ବା ସେ ଝିଅ ହଉ, ଆପଣଙ୍କୁ କିଛି ଶିକ୍ଷା ଦେଇକି ଗଲା, ଯେମିତିକି ଫ୍ୟୁଚରରେ ଆପଣ ଏଇ ମିଷ୍ଟେକ୍ କେବେ ହେଲେ ବି କରିବେନି। ମନେ ପକାନ୍ତୁ ଆପଣ ଲାଇଫରେ କେତେ ମିଷ୍ଟେକ୍ସ କରିଥିବେ, ମନେ ପକାନ୍ତୁ ଆପଣ କେତେ ଭ୍ରମରେ ଥିଲେ, ମନେ ପକାନ୍ତୁ ଆପଣ କେତେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ମନେ ପକାନ୍ତୁ ଆପଣ କେତେ ଭୁଲ ବୁଝିଥିଲେ। ଏବେ ନେକ୍ସଟ ଟାଇମ ଯେତେବେଳକୁ ଆପଣ କୌଣସି ରିଲେସନସିପରେ ଯାଆନ୍ତୁ, ଏବେ ତ ଆପଣ ମତେ କହିବେ କି ମୁଁ ଆଉ କେବେ ହେଲେ ବି ଭୁଲରେ ପ୍ରେମ କରିବିନି, ଏ ସବୁ ବେକାର କଥା। ଆଗକୁ ଯାଇକିନା ଆପଣଙ୍କର ମ୍ୟାରେଜ ହବ, ଆପଣଙ୍କର ଫ୍ୟୁଚର ଆଉ କାହା ସହିତ କେବେ ନା କେବେ ଦେଖା ହବ ଆଣ୍ଡ ଆପଣଙ୍କ ହୃଦୟକୁ ଏବଂ ଆପଣଙ୍କ ଇମୋସନକୁ ବୁଝିବା ପାଇଁ କିଏ ନା କିଏ ଗୋଟେ ଲୋକ କେବେ ନା କେବେ ଆପଣଙ୍କ ପାଖକୁ ଆସିବ। ଆଣ୍ଡ ସେତେବେଳକୁ ଯୋଉ ଶିକ୍ଷା ଏଇଠୁ ନେଲେ, ଯେମିତି ସେଇ ମିଷ୍ଟେକ୍ କେବେ ହେଲେ ବି କରିବେନି। ତେବେ ଆପଣମାନେ ଯଦି ଏବେ ବ୍ରେକଅପ୍ ରୁ କଷ୍ଟ ପାଉଛନ୍ତି, ତାହେଲେ କଷ୍ଟରୁ ଇନଷ୍ଟାଣ୍ଟ ରିଲିଫ ପାଇବା ପାଇଁ ମୁଁ ଆପଣଙ୍କୁ କିଛିଟା ଟେକ୍ନିକ ବତେଇବାକୁ ଯାଉଛି ଆଣ୍ଡ ଏଇ ଟେକ୍ନିକ ଆପ୍ଲାଏ କରନ୍ତୁ, ଦେଖିବେ 100% ଆପଣ ରିଲିଫ ହେବେ ହିଁ ହେବେ। ତେବେ ଫାର୍ଷ୍ଟ ଟେକ୍ନିକ ହଉଛି ଫାଇଣ୍ଡ your old friends, ଯୋଉମାନେ ଆପଣଙ୍କୁ ବହୁତ ଖୁସି କରେଇ ପାରୁଥିଲେ। ଡ୍ୟୁ ଟୁ ଆପଣ ସେଇ ଗର୍ଲଫ୍ରେଣ୍ଡ ହଉ କିମ୍ବା ବୟଫ୍ରେଣ୍ଡ ହଉ, ଆପଣ ବହୁତ ଫ୍ରେଣ୍ଡସକୁ ଏବେ ସାଇଡ୍ ମାରି ଦେଇଥିବେ, ବହୁତ ଫ୍ରେଣ୍ଡସଙ୍କ ସହିତ କନେକ୍ସନ କଟ୍ କରିଦେଇଥିବେ। ଫାର୍ଷ୍ଟ କଥା ଏବେ କଣ କରିବାର ଅଛି, find out those friends. Facebook ହଉ, ହ୍ୱାଟ୍ସଆପ ହଉ, ଇନଷ୍ଟାଗ୍ରାମ ହଉ, ତାଙ୍କ ସହିତ କନେକ୍ସନ କରନ୍ତୁ ଆଣ୍ଡ ଯାଇକିନା ତାଙ୍କ ସହିତ ମିଶନ୍ତୁ। ଗ୍ରୁପ ଆଣ୍ଡ ଗ୍ୟାଦରିଂକୁ ଯାଆନ୍ତୁ, ଯେମିତିକି ଜିମ୍ ହଉ, କୋଉ ପାର୍କ ହଉ, ଯେମିତିକି କୌଣସି ମର୍ଣ୍ଣିଂ ୱାକର କିଛି ଫ୍ରେଣ୍ଡସ୍ ହୁଅନ୍ତୁ, ୟୋଗା ଟିମ୍ ଜଏନ୍ କରନ୍ତୁ। ଏମିତି ଗ୍ୟାଦରିଂ, ଗ୍ରୁପ, ଫ୍ରେଣ୍ଡସ୍ ସେତେବେଳକୁ ଆପଣ ମିଶୁଛନ୍ତି, ସେତେବେଳେ କଣ ହଉଛି ନା ଆପଣ ଯେତେବେଳକୁ ଏକଲା ରହୁଛନ୍ତି, ଏକୁଟିଆ ରହୁଛନ୍ତି, ଆପଣଙ୍କର ଯୋଉ ମାଇଣ୍ଡ ଡାଇଭର୍ଟ ହଉଛି କି ଏମିତି କଣ ପାଇଁ ହେଲା, ସେ ମୋ ସହିତ ଏତେ ବଡ କାମ କେମିତି କଲା, ମତେ ସେ ଛାଡିକି କେମିତି ରହିପାରୁଛି, କଣ ତାର ମୋ କଥା ଟିକେ ବି ମନେ ପଡୁନି, ଏଇ ସବୁ ବେକାର ଚିନ୍ତା ଯୋଉ ଆପଣଙ୍କ ମୁଣ୍ଡରେ ପଶୁଛି, ଏଇ ସବୁ ଜିନିଷ ଷ୍ଟ୍ରାଇକ୍ ନ କରିକି ସେତେବେଳକୁ କଣ ହବ ନା ଆପଣ କୌଣସି ଗୋଟେ ଜିନିଷରେ ଏନଗେଜ ରହିଲା ବେଳେ କଣ ହବ ନା ଆପଣଙ୍କ ମାଇଣ୍ଡରେ ଏଇ ସବୁ କଥା ପଶିବା ପାଇଁ ଟାଇମ ହିଁ ପାଇବେନି। ତେଣୁକରି ମନେ ରଖନ୍ତୁ, ଯଦି ଆପଣଙ୍କର ବ୍ରେକଅପ୍ ହେଇଛି ତେବେ ଗ୍ୟାଦରିଂ ଖୋଜିବା ଆରମ୍ଭ କରନ୍ତୁ। ଏଣ୍ଡ ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି, ଏବେ ଏଇ କିଛି ଦିନ ପାଇଁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଣ୍ଡ ଯେତିକି ସବୁ ସୋସିଆଲ ମିଡିଆ ଆପଣଙ୍କର ଅଛି, ସେଇଥିରୁ ଅନଇନଷ୍ଟଲ କରିଯାଆନ୍ତୁ କିମ୍ବା ନ ଦେଖିଲେ ବି ଚଳିବ। ମୋର ତ ସଜେସନ ମାନନ୍ତୁ, ଅନଇନଷ୍ଟଲ କରିଦିଅନ୍ତୁ ଗୋଟେ ମାସ ପାଇଁ। କଣ ପାଇଁ ନା ଆପଣଙ୍କୁ ଯେତେବେଳକୁ ଏଇନା ଫେସବୁକ୍ ଦେଖିବାକୁ ଇଚ୍ଛା ହଉଥିବ, ସେତେବେଳକୁ ଆଗେ ଚାଟ୍ ପଢିବାକୁ ଇଚ୍ଛା ହଉଥିବ, କେତେ ଭଲ ଚାଟିଂ ଥିଲା, କେତେ ଭଲ ଦିନ ଥିଲା। ପୁରୁଣା ଫଟୋଜ ଦେଖିବାକୁ ଇଚ୍ଛା ହଉଥିବ କି ଏଇଠି କେତେ ଆମର ଏଇ ମେମୋରିଟା କେତେ ଭଲ ଥିଲା, ଏଇ ଦିନ ଆମେ କେତେ ଖୁସି ହେଇଥିଲେ। ଯେତିକି ଫୋନରେ ଆପଣଙ୍କର ତା ସହିତ ଫଟୋଜ ଅଛି, ରିମୁଭ କରନ୍ତୁ। ଯିଏ ଆପଣଙ୍କୁ ଲାଇଫରୁ ଡିଲିଟ୍ କରିଦେଇ ପାରୁଛି, କଣ ଆପଣ ତାର ଗୋଟେ ଫଟୋ ଡିଲିଟ୍ କରିପାରିବେନି? ଆଖି ବୁଜନ୍ତୁ ଏବଂ ଡିଲିଟ୍ ଅଲ୍ ଫଟୋଜ ମାରନ୍ତୁ। କଣ ପାଇଁ ନା ଯଦି ଆପଣ ଗୋଟେ ଲ୍ୟାପଟପରେ କିମ୍ବା ଗୋଟେ ସିଷ୍ଟମରେ ଗୋଟେ ଫଟୋକୁ ଡାଇରେକ୍ଟ ଡିଲିଟ୍ କରୁଛନ୍ତି, ସେ ଯାଇକି ରିସାଇକଲ ବିନରେ ସେଭ୍ ହଉଛି ଆଣ୍ଡ ତାକୁ ଆପଣଙ୍କୁ ପାଖକୁ ଆଣିବାର ଅପସନ ଥାଏ। ବଟ୍ ସିଫ୍ଟ ଡିଲିଟ୍ ମାରିଲେ ସିଧା ଉଡ଼ିଲା ଆଣ୍ଡ ତା ପାଖକୁ ଆଉ ଆସିବାର ଅପସନ ହିଁ ନଥିବ। ସୋ ଆପଣ ବି ତାକୁ ସେଇଭଳିଆ ସିଫ୍ଟ ଡିଲିଟ୍ ମାରନ୍ତୁ। ଯାହାର ଆପଣଙ୍କ ପ୍ରତି ହୃଦୟରେ କିଛି କଦର ନାହିଁ, ଆପଣ ତା ବିଷୟରେ କଣ ପାଇଁ ଏତେ କଥା ଭାବୁଛନ୍ତି? Don't think about him or don't think about her. ତ ଯିଏ ଆପଣଙ୍କୁ ଲାଇଫରେ ଏମିତି ଟିଙ୍କା ମାରିକି ବାହାର କରିଦେଇ ପାରୁଛି, ତାକୁ ବି ଆପଣ ପହଲି ଫୁର୍ସତ ସେ ନିକଲ କରନ୍ତୁ। ହେଲା, ଆପଣ କାନ୍ଦିବା ବନ୍ଦ କରନ୍ତୁ ଏଣ୍ଡ ତାକୁ ପହଲି ଫୁର୍ସତ ସେ ନିକଲ, ଘରୁ ସିଧା ବାହାର କରନ୍ତୁ, ଲାଇଫରୁ ଦିଲରୁ ସିଧା ତାକୁ ଗେଟ୍ ଆଉଟ୍ କରନ୍ତୁ। କାହିଁକି ନା ସେଇଭଳିଆ ଲୋକକୁ ନିଜର ହୃଦୟରେ ସ୍ଥାନ ହିଁ ଦେବା ଉଚିତ ନୁହଁ, ଯାହାକୁ ଆପଣଙ୍କର ପ୍ରେମର କଦର ନାହିଁ। ତ ତା ବିଷୟରେ ଭାବିକି ନିଜର ଟାଇମ ୱେଷ୍ଟ କଣ ପାଇଁ କରିବେ? ସୋ ଯେତିକି ଫଟୋଜ ଅଛି ସବୁ ଡିଲିଟ ମାରନ୍ତୁ। ଆପଣ ତା ସହିତ ସୋସିଆଲ ମିଡିଆରେ ଯେମିତି ବି ସମହାଉ କନେକ୍ଟ ଥିବେ, ସେ ସୋସିଆଲ ମିଡିଆରୁ କିଛି ଦିନ ପାଇଁ ଆପଣ ବ୍ରେକ୍ ନେଇଯାଆନ୍ତୁ ଏଣ୍ଡ ଆପଣ ତାକୁ ମନେ ପକେଇଲା ଭଳିଆ ଯୋଉ ବି ଜିନିଷ ଆପଣଙ୍କ ପାଖରେ ଅଛି, ସବୁ ଜିନିଷକୁ ଘରୁ ବାହାର କରନ୍ତୁ। ସେ ଦେଇଥିବା ଗିଫ୍ଟ, ସେ ଦେଇଥିବା କାର୍ଡ, ସବୁ ଗୁଡା ଗୋଟେ ଜାଗାରେ ଆଣନ୍ତୁ, ଜଳେଇକି ଫିଙ୍ଗି ଦିଅନ୍ତୁ। ମାନେ ତାର ଜିନିଷକୁ ଫିଙ୍ଗିବା ସହିତ ଆପଣ ତାର ମେମୋରି ବି ସବୁ ଆଜି ପୋଡିକି ପାଉଁଶ କରିଦେଲେ। କିଛି ଦରକାର ନାହିଁ ସେଭଳିଆ ଲୋକର ମେମୋରିକୁ ପାଖରେ ରଖିକି କଷ୍ଟ ପାଇବା ଭଳିଆ। ଏସବୁ ଜିନିଷ ଗୋଟେ ଗୋଟେ ସ୍ଲୋ ପଏଜନ ଭଳିଆ, ଯେମିତିକି ଆପଣଙ୍କୁ 24 ଘଣ୍ଟା ସେ ହଉଛି କଷ୍ଟ ଦେଇ ଦେଇ ମାରିବ। ତ ଏମିତି ପଏଜନକୁ ଆପଣ ଡେଲି ଡେଲି ପିଇବାର ନାହିଁ। ସେ ପଏଜନକୁ କଣ କରିବାର ଅଛି ନା ସିଧା ଘରୁ ବାହାର କରିକି ଫିଙ୍ଗି ଦେବାର ଅଛି। ତେବେ ନେକ୍ସଟ ଟିପ୍ସ କହୁଛି, ସାଙ୍ଗମାନଙ୍କ ପାଖକୁ ଯାଇକି କେବେ ତାର ବୁରାଇ କରିବେନି କି ସିଏ ମୋ ସହିତ ଏମିତି କଲା, ସିଏ ମୋ ସହିତ ଏମିତି କଲା, ସିଏ ମୋର ଇମୋସନକୁ ବୁଝିଲାନି। କେହି ବି ଆପଣଙ୍କ ଇମୋସନକୁ ବୁଝିବା ପାଇଁ ଏଠି ଜଗି ନଥିବେ। ସାଙ୍ଗମାନଙ୍କ ପାଖରେ ଆପଣ ଆଜି ଯୋଉ ଆପଣ ନିଜର ଇମୋସନ ଆଉ ଦୁଃଖ ସେୟାର କରୁଛନ୍ତି, କଣ ପାଇଁ ନା ଆପଣ ଟିକେ ହାଲକା ହେଇଯିବେ ବୋଲି। ସେଇ ସାଙ୍ଗ ଆପଣଙ୍କ ଦୁଃଖ ଶୁଣି ସାରିଲା ପରେ ଯାଇକି ଆଉ ଗୋଟେ ସାଙ୍ଗକୁ କହିବ, ଦେଖୁଛୁ ମନା କରିଥିଲି ସେ ଝିଅ ପ୍ରେମରେ ଫସନି, ଦେଖୁଛୁ ମନା କରିଥିଲି ସେ ପୁଅ ପ୍ରେମରେ ଫସନି, ଫସିଲା ଆଣ୍ଡ ଏବେ ହଉଛି କଣ ନା ନାମ ନେଲା। ବୁଝିହଉଛି? ସୋ ଏଇ ସବୁ ଜିନିଷ କେବେ ହେଲେ କରିବେନି। ତେବେ ଯଦି କୌଣସି ବି ସାଙ୍ଗ ପାଖକୁ ଯାଉଛନ୍ତି, ଯଦି କେହି ତା ବିଷୟରେ ପଚାରୁଛି, ଭଲ କଥା କୁହନ୍ତୁ। କଣ ପାଇଁ ନା ସେ ଆପଣଙ୍କୁ କିଛି ଭଲ ଫିଲିଙ୍ଗସ ଦେଇଥିଲା ବୋଲି ତ ଆପଣ ତା ସହିତ କନେକ୍ଟେଡ ଥିଲେ ନା। ତେବେ ତା ବିଷୟରେ ସେ ଗଲା ପରେ କାହିଁକି ଖରାପ କଥା କହିବେ? ଯେତେବେଳେ ସେ ଆପଣଙ୍କ ଲାଇଫରେ ଥିଲା, ସେତେବେଳେ ତ ଆପଣ ସାଙ୍ଗମାନଙ୍କ ପାଖରେ ତା ବିଷୟରେ ଭଲ ହିଁ ତ କହୁଥିଲେ ନା। ତ ଏକ୍ଜାକ୍ଟଲି ତାଙ୍କୁ ଭଲ ହିଁ କହିବାର ଅଛି, ଆମକୁ କାହାରି ବୁରାଇ କରିବାର ନାହିଁ। ଗୋଟେ କଥା କହି ରଖୁଛି, ଆପଣ ତ କେବେ ତାକୁ ଟ୍ରୁ ଲଭ୍ କରିଥିଲେ ନା, ହୃଦୟରୁ ଲଭ୍ କରିଥିଲେ ନା। ଯଦି ପାଖରେ ଥିଲାବେଳେ ଆପଣ ତା ବିଷୟରେ ସବୁଠି ଭଲ କଥା କହୁଥିଲେ, ଯଦି ଗଲା ପରେ ଆପଣ ତା ବିଷୟରେ ଖରାପ କଥା କହୁଛନ୍ତି କିମ୍ବା ତାକୁ ଯଦି ଗାଳି ଦଉଛନ୍ତି, ତାହେଲେ ଆପଣ ସ୍ୱାର୍ଥପରତା ହିଁ ତ ଦେଖେଇଲେ ନା। ସେ ସ୍ୱାର୍ଥପରତା କେବେ ହେଲେ ଦେଖାନ୍ତୁ ନାହିଁ। କଣ ପାଇଁ ନା ମୁଁ ଜାଣିଛି ଆପଣ ଟ୍ରୁ ଲଭ୍ କରିଥିଲେ ଏଣ୍ଡ ଆପଣ ଟ୍ରୁ ଲଭ୍ ର ରେସପେକ୍ଟ କରନ୍ତି। ତେବେ ଆପଣ ଯାହା ଶିଖିଲେ, ଶିଖି ସାରିକି ନିଜକୁ ଲାଇଫରେ ଅପଗ୍ରେଡ କରନ୍ତୁ ଏବଂ ଲୋକଙ୍କ ପାଖରେ ଆପଣଙ୍କର ଦୁଃଖ କାହାଣୀ ଟୋଟାଲି ବି ଶୁଣେଇବେ ନାହିଁ। କଣ ପାଇଁ ନା କୌଣସି ଲୋକଙ୍କୁ ଆପଣଙ୍କର ଦୁଃଖ କାହାଣୀ ଶୁଣିବାର କୌଣସି ବି ସଉକ ନାହିଁ। ଯଦି ଆପଣ କାହା ପାଖରେ ଯାଇକି ନିଜ ଦୁଃଖ କାହାଣୀ ଶୁଣୁଛନ୍ତି, ମାନନ୍ତୁ ସିଏ ହଉଛି ସେଇ ଟାଇମରେ ଶୁଣୁଛି ଏବଂ ସିଏ ଯାଇକି ପଛରେ ଯାଇକି ଆପଣଙ୍କର ପ୍ରେମର ମଜାକ ଉଡେଇବ, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ତାର ହିଁ ଯାଇକି ମଜାକ ଉଡେଇବ। ତ କେବେ ହେଲେ ବି ସେଇଭଳି ଭୁଲ କରିବେନି। ଆପଣ ନିଜର ପ୍ରେମକୁ ଯଦି ପ୍ରକୃତରେ ରେସପେକ୍ଟ ଦିଅନ୍ତି, କେବେ ହେଲେ ବି ତା ବିଷୟରେ କାହା ପାଖରେ ବି ଡିସ୍କସ କରିବେନି। ଏବଂ ଯଦି କେହି ପଚାରୁଛନ୍ତି, କହିବେ କି ମୁଁ ଏବେ ତା ସହିତ ରିଲେସନସିପରେ ନାହିଁ, କିନ୍ତୁ ସେ ବହୁତ ଭଲ ଥିଲା, ସେ ବହୁତ ଭଲ ପିଲା ଥିଲା କିମ୍ବା ସେ ବହୁତ ଭଲ ଝିଅ ଥିଲା। ଏଇ କଥା ମୋର ମାନିକି ଚଳିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ କହୁଛି, ଆପଣ ଯୋଉ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ଆପଣ ସେଇ କାମ କରନ୍ତୁ। ଯେମିତିକି ମତେ ହଉଛି ଗୀତ ଗାଇବାକୁ ବହୁତ ଭଲ ଲାଗେ, ତ ମୁଁ ଗୀତ ଗାଉଛି। ଆପଣଙ୍କୁ ସପୋଜ ଚେସ୍ ଖେଳିବାକୁ ଭଲ ଲାଗୁଛି, ବ୍ୟାଡମିଣ୍ଟନ ଖେଳିବାକୁ ଭଲ ଲାଗୁଛି, କ୍ୟାରମ ଖେଳିବାକୁ ଭଲ ଲାଗୁଛି, କ୍ରିକେଟ ଖେଳିବାକୁ ଭଲ ଲାଗୁଛି, ଗଲିରେ ଯାଇକିନା କୌଣସି ଖେଳ ଚାଲିଥିଲା ବେଳେ ଯାଇକି ସେଇଠି ସାମିଲ ହୁଅନ୍ତୁ। ମିନ୍ସ ଆପଣଙ୍କୁ ନିଜର ଏକ୍ଜିଷ୍ଟିଂ ଦୁଃଖରୁ ବାହାରିକି ଗୋଟେ ଡାଇରେକ୍ସନ ଦେବାର ଅଛି ନିଜ ଲାଇଫକୁ। ତେବେ ଏଇଠୁ ବାହାରିବାକୁ ହେଲେ ଆପଣଙ୍କୁ କିଛି ନା କିଛି ଗୋଟେ କାମରେ ମନୋଯୋଗ କରିବାକୁ ପଡିବ। ଯଦି ଆପଣ ଜବ୍ କରୁଛନ୍ତି, ତେବେ ଜବରୁ କିଛି ଦିନ ଛୁଟି ନେଇଯାଆନ୍ତୁ, 5-10 ଦିନ ଛୁଟି ନେଇକି ଗୋଟେ ଟୁର୍ କରନ୍ତୁ, ବାହାରକୁ ଯାଆନ୍ତୁ, ଟ୍ରିପରେ ଯାଆନ୍ତୁ, ନିଜ ଫ୍ରେଣ୍ଡଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଆନ୍ତୁ, ଆଉଟିଂରେ ଯାଆନ୍ତୁ, ଆପଣ ହ୍ୟାଙ୍ଗ ଆଉଟ୍ କରନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ, ପାଖରେ ମଜାକ ମସ୍ତି କରନ୍ତୁ। ଦେଖିବା ଆପଣଙ୍କର ମନ ଏପଟ ସେପଟ ଡାଇଭର୍ଟ ହବ। ଏଣ୍ଡ ଯେତେବେଳକୁ ମାଇଣ୍ଡ ହଉଛି ଏପଟ ସେପଟ ଡାଇଭର୍ଟ ହବ, ଦେନ୍ ଯାଇକି ଆପଣ ସେଇ ଦୁଃଖରୁ ବାହାରିବା ପାଇଁ ଆପଣ ଚେଷ୍ଟା କରିପାରିବେ। ତେଣୁକରି ଏଇ ଟିପ୍ସ ବି ଫଲୋ କରିବେ। Always engage in some work, କୌଣସି ଗୋଟେ କାମରେ ଏନଗେଜ ରୁହନ୍ତୁ। ଏକୁଟିଆ କେବେ ହେଲେ ବସିବେନି। ଏକୁଟିଆ ବସିଲେ ଆପଣଙ୍କୁ ତା କଥା ହିଁ ମନେ ପଡିବ ଏବଂ ତାର ଦୁଃଖ ହିଁ ସତେଇବ। ତେଣୁକରି କେବେ ହେଲେ ବି ଏକୁଟିଆ ବସିବେନି, ଯେତେବେଳେ ବି ବସିବେ କାହା ପାଖରେ ବସିବେ ଆଣ୍ଡ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଟିପ୍ସ, ମୁଁ ତା ବିନା ବଞ୍ଚି ପାରିବି ନାହିଁ, ଏ କଥା ମାଇଣ୍ଡକୁ ଭୁଲରେ ବି ଆଣିବେ ନାହିଁ। କେହି ବି ଦୁନିଆରେ ଏମିତି କେହି ନାହାନ୍ତି ଯିଏ ହଉଛି କାହା ବିନା ବଞ୍ଚି ପାରେନି। 4 ବର୍ଷ ତଳେ ମୁଁ ମୋ ବାପାଙ୍କୁ ଲୁଜ୍ କଲି, ବାପା ଚାଲିଗଲେ, ତାପରେ ବି ମୁଁ ଖୁସି ଅଛି ଏଣ୍ଡ ତାପରେ ବି ମୁଁ ଆପଣଙ୍କ ସହିତ ଏବେ କନେକ୍ଟେଡ ଅଛି। ଯଦି ବାପା ଚାଲିଗଲା ପରେ ମୁଁ ଭାବିଥାନ୍ତି କି ମୁଁ ବଞ୍ଚି ପାରିବିନି, ତାହେଲେ କଣ ହେଇଥାନ୍ତା? ଆଜି ଲଳିତ ତ୍ରିପାଠୀକୁ ଆପଣ ଦେଖୁଥାନ୍ତେ କି? ଆଜି ଆପଣଙ୍କୁ ଲଳିତ ତ୍ରିପାଠୀ ମୋଟିଭେଟ କରୁଥାନ୍ତା କି? କେବେ ବି ନୁହଁ ନା। ତେବେ ଯଦି ଆପଣଙ୍କ ଲାଇଫରୁ କିଏ ଜଷ୍ଟ ଅଲଗା ହେଇଗଲା, ମୋ ଲାଇଫରୁ ତ ଗୋଟେ ଲୋକ ଚାଲିଗଲା, ଆପଣଙ୍କ ଲାଇଫରୁ ଗୋଟେ ଲୋକ ଖାଲି ଅଲଗା ହଉଛି, ତେବେ ଆପଣ ଏତେ କଷ୍ଟ ପାଇବାର କଣ ଅଛି? ଆପଣଙ୍କ ଲାଇଫରେ ବହୁତ ଲୋକ ଅଛନ୍ତି ଯାହାକୁ ଦେଖିକି ଆପଣ ଖୁସି ହେବାକୁ ଉଚିତ। ଗୋଟେ ଲୋକ ଆପଣଙ୍କ ପାଖରୁ ଅଲଗା ହେଇଗଲେ ଆପଣ ତାକୁ ଦେଖିକି ଦୁଃଖୀ ହଉଛନ୍ତି କି ସିଏ ମୋଠୁ କଣ ପାଇଁ ଅଲଗା ହେଲା। ଆପଣ ପଛକୁ ଦେଖନ୍ତୁ, ଆପଣଙ୍କ ସହିତ କେତେ ଲୋକ ଜଡିତ ଅଛନ୍ତି, ବାପା, ମା, ଭାଇ, ଭଉଣୀ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କଠୁ କେତେ ଲୋକଙ୍କର କେତେ ଆଶା ଅଛି, ଇଏ ହଉଛି ବଡ ହେଇକି କଣ କରିବ, ଇଏ ହଉଛି କିଛି ଗୋଟେ ବହୁତ ବଡ କରିବ। ତେବେ କଣ ଆପଣଙ୍କୁ ତାଙ୍କର ସବୁ ସ୍ୱପ୍ନ ପୁରା କରିବା ଉଚିତ ନୁହଁ କି? ନିଶ୍ଚୟ। ତେବେ କାଉଣ୍ଟ your ବ୍ଲେସିଂସ୍, ଆପଣଙ୍କ ପାଖରେ ଯାହା ଅଛି ଖୁସି ହୁଅନ୍ତୁ। ଆପଣଙ୍କ ପାଖରେ କେତେ କଣ ଅଛି, ଆପଣଙ୍କ ଶରୀର ସୁସ୍ଥ ଅଛି, ଆପଣଙ୍କ ବାପା ମା ବଞ୍ଚିଛନ୍ତି, ଆପଣଙ୍କ ଭାଇ ଭଉଣୀ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ମା ଆପଣଙ୍କ ପାଇଁ ରୋଷେଇ କରି ଖାଦ୍ୟ ଦଉଛନ୍ତି, ଆପଣ ଖାଇସାରିଲା ପରେ ଆପଣଙ୍କର ବାସନ ମା ମାଜି ଦଉଛନ୍ତି। ୟାଠୁ ବଡ ବ୍ଲେସିଂସ୍ ଆମ ପାଇଁ କଣ ହେଇପାରେ? ଆମେ ଖୁସି ରହିବା ଉଚିତ। ଆମ ପାଖରେ କଣ ଅଛି? ଯେତେବେଳକୁ ଆପଣ ଭାବୁଛନ୍ତି କି ମୁଁ ତା ବିନା ବଞ୍ଚି ପାରିବିନି, ମାଇଣ୍ଡକୁ ଗୋଟେ ଜିନିଷ ଆଣିବେ, ଆପଣଙ୍କ ବିନା ବି ବହୁତ ଲୋକ ଅଛନ୍ତି ଯୋଉମାନେ ବଞ୍ଚି ପାରିବେନି। ଭାବନ୍ତୁ ଯଦି ଆପଣ ଆଜି ଚାଲିଗଲେ, ଭାବନ୍ତୁ ଯଦି ଆପଣ ଗୋଟେ କିଛି ଭୁଲ ଡିସିସନ ନେଇକି ଦୁନିଆରୁ ଚାଲି ବି ଗଲେ, ଆପଣଙ୍କ ଯୋଉ ଘରେ ଯୋଉ ଲୋକ ରହିଗଲେ, ସେମାନେ ଆପଣଙ୍କ ବିନା କେମିତି ବଞ୍ଚିବେ ଚିନ୍ତା କରିପାରୁଛନ୍ତି ତ? ଆପଣ କଣ ଏତେ ସ୍ୱାର୍ଥପର ହେଇପାରିବେ କି? କେବେ ବି ନୁହଁ। ତେବେ ଖୁସି ରହିବା ଶିଖନ୍ତୁ। ସିଏ କେବଳ ଚାଲିଗଲା ବୋଲି କାନ୍ଦି କାନ୍ଦିକି ଆପଣଙ୍କୁ ଚିତ୍କାର କରିବା ଆବଶ୍ୟକ ନାହିଁ। ପାଖରେ ଏତେ ଲୋକ ଅଛନ୍ତି, ଖୁସି ବି ହୁଅନ୍ତୁ କି ଏମାନେ ମୋ ପାଖରେ ଅଛନ୍ତି, ତାଙ୍କୁ ଦେଖିକି ଖୁସି ହୁଅନ୍ତୁ କି ଯାହା ହଉ ଇଏ ସୁସ୍ଥ ଅଛି। ଭାବନ୍ତୁ ଆପଣଙ୍କ ଭାଇ କଥା, ଭାବନ୍ତୁ ଆପଣଙ୍କ ଭଉଣୀ କଥା, ତାର ଆପଣଙ୍କଠୁ କେତେ ଆଶା ଅଛି। ଆପଣ ଯୋଉଦିନ ଜବ୍ ଗୋଟେ ପାଇବେ, ଆପଣ ଯୋଉଦିନ କିଛି ଗୋଟେ ବହୁତ ବଡ କରିକି ଦେଖେଇବେ, ତା ମୁହଁରେ କେତେ ହସ ଫୁଟି ଉଠିବ। ଭାବନ୍ତୁ ଆପଣଙ୍କ ବାପା ମାଙ୍କ କଥା, ଯେବେ ଆପଣ ଗୋଟେ କିଛି ବହୁତ କିଛି ଗୋଟେ ବଡ ଆଚିଭମେଣ୍ଟ କରିବେ, ଆପଣଙ୍କୁ ଦେଖିକି ସେ କେତେ ଖୁସି ନ ହେବେ। ତେବେ ଆପଣ କଣ ତାଙ୍କୁ କନ୍ଦେଇବା ପାଇଁ ଜନ୍ମ ହେଇଛନ୍ତି ନା ହସେଇବା ପାଇଁ ଜନ୍ମ ହେଇଛନ୍ତି? ନିଶ୍ଚୟ ହସେଇବା ପାଇଁ ଜନ୍ମ ହେଇଛନ୍ତି। ତେବେ ଆପଣ ଏମିତି ଭୁଲ ଡିସିସନ କେବେ ନେବା ପାଇଁ ଚିନ୍ତା ବି କରିବେ କି ନା? ସୋ କେବେ ହେଲେ ବି ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ତା ବିନା ମରିଯିବି, ମତେ ଇଚ୍ଛା ହଉଛି ସୁଇସାଇଡ କରିଦେବି, ଏଇ ସବୁ ବେକାର କଥା କେବେ ମାଇଣ୍ଡ ଭିତରକୁ ଆଣିବେ ହିଁ ନାହିଁ। ଏ ଭୁଲ କେବେ ହେଲେ ବି କରିବେ ନାହିଁ। ଆପଣଙ୍କୁ ରାଣ ରହିଲା, ଯାହାକୁ ଆପଣ ଭଲ ପାଉଥିଲେ ତା ରାଣ ଦେଇକି କହୁଛି, ଏଇଭଳି ଜିନିଷ କେବେ ହେଲେ ମାଇଣ୍ଡକୁ ଆଣିବେ ନାହିଁ। ତେବେ ମନେ ପକାନ୍ତୁ, ପିଲାଟି ଦିନେ ଯେତେବେଳେ ଆପଣ ସାଇକେଲ ଚଲାଉଥିଲେ ଆଉ ହଠାତ୍ ପଡିଗଲେ, ପଡିଲା ପରେ ଯୋଉଠି ଘା ହେଇଗଲା, ସେ ଘା ଶୁଖିବା ପାଇଁ କେତେ ଦିନ ଲାଗିଲା? ଗୋଟେ ଦିନ, 2 ଦିନ, 3 ଦିନ, ମିନିମମ୍ 7 ଦିନ 8 ଦିନ ଲାଗିଲା ପୁରା ରିକଭର ହବା ପାଇଁ। ମନେ ପକାନ୍ତୁ, ଯେବେ ଆପଣଙ୍କର ହାତ ଭାଙ୍ଗିଥିଲା କିମ୍ବା ଯଦି ଆପଣଙ୍କର କୌଣସି ଗୋଟେ ଫ୍ରାକ୍ଚର ହେଇଥିଲା, ତାହା ଠିକ ହେବା ପାଇଁ କେତେ ଦିନ ଲାଗିଲା? ମାସେ 2 ମାସ ଲାଗିଲା। ମାନେ ସବୁ କ୍ଷତର ଗୋଟେ ହିଲିଂ ହେବାର ଗୋଟେ ପ୍ରୋସେସ ଥାଏ। ତେବେ ଆପଣ ଆଜି ଯୋଉ ଦୁଃଖ ଫେସ୍ କରୁଛନ୍ତି, ତାକୁ ବି ହିଲିଂ ହେବା ପାଇଁ ଟାଇମ ଲାଗିବ। ତେବେ ସେ ସମୟକୁ ଅପେକ୍ଷା କରନ୍ତୁ ଏବଂ ଧୈର୍ଯ୍ୟହରା ହେବା ଉଚିତ ନୁହଁ। ଯେତେବେଳକୁ ଆପଣଙ୍କ କିଛି ଗୋଟେ ଫ୍ରାକ୍ଚର ହେଇଗଲା, ଯଦି ଆପଣ ଧୈର୍ଯ୍ୟହରା ହେଇକିନା କହିବେ କି ମୁଁ ଏ କଷ୍ଟ ସହିପାରିବିନି ଆଉ ମୁଁ ସୁଇସାଇଡ କରିଦେବି, ତାହେଲେ ହେବ କି? ନୁହଁ ନା। ତେବେ ଯଦି ଆପଣ ଗୋଟେ ଫ୍ରାକ୍ଚର ହଉଛି, ଦେହରେ ଗୋଟେ କିଛି କଷ୍ଟ ହଉଛି, ତାହେଲେ ଆପଣ ତାକୁ ତାର ଟ୍ରିଟମେଣ୍ଟ କରୁଛନ୍ତି। ଏକ୍ଜାକ୍ଟଲି ଏବେ ହୃଦୟରେ ଆପଣଙ୍କର ଫ୍ରାକ୍ଚର ହେଇଯାଇଛି, ହୃଦୟ ଭାଙ୍ଗି ଯାଇଛି, ତାହେଲେ ଟ୍ରିଟମେଣ୍ଟ କରାନ୍ତୁ। ତେବେ ହୃଦୟର ଟ୍ରିଟମେଣ୍ଟ କରିବାର ପ୍ରୋସିଜର କଣ ନା, ଆପଣଙ୍କୁ ନିଜକୁ ଏମିତି ସବୁ କାମରେ ଏନଗେଜ ରଖିବାର ଅଛି ଯୋଉ କାମ ଆପଣଙ୍କୁ ଖୁସି ଦିଏ। ତା ଫଳରେ ଆପଣ ତା ବିଷୟରେ କମ ଟାଇମ ପାଇବେ ଚିନ୍ତା କରିବା ପାଇଁ, ଯାହା ଫଳରେ କି ଆପଣ ତାଠୁ ଯେତିକି ମାଇଣ୍ଡ ହଟେଇ ପାରିବେ, ଆପଣ ସେତେ କଷ୍ଟ କମ ପାଇବେ। ମାନୁଛି ଆପଣଙ୍କୁ ଦୁଃଖ ଲାଗୁଥିବ, ମାନୁଛି ତାକୁ ଭୁଲିବା ବହୁତ କଷ୍ଟ ହବ, କିନ୍ତୁ ସିଏ ତ ଆଉ ଫେରିବନି। ତେବେ ଆପଣ ବି କଣ ଆଉ ଚାଲିଯିବେ କି ନିଜ ଦୁନିଆରୁ? ଆପଣଙ୍କୁ ବି ତ ନିଜ ଦୁନିଆକୁ ବ୍ୟାକ୍ ଟୁ ନର୍ମାଲ ଲାଇଫ ହେବାକୁ ପଡିବ। ଗୋଟେ ଜିନିଷ ମନେ ରଖିବେ, ଦୁନିଆରେ ହାରେ ସିଏ ଯିଏ ହଉଛି ପଛକୁ ବୁଲିକି ଚାହେଁ, ମୋ ସହିତ କଣ ହେଇଗଲା, ମୋ ପାଷ୍ଟରେ କଣ ହେଇଗଲା, ଏତେ ଭଲ ଥିଲା, ଏବେ କଣ ପାଇଁ ଏଇଟା ହଉନି, ମୁଁ ତା ସହିତ ଏତେ ଖୁସି ପାଇଛି, ଏବେ ମୋ ପାଖରେ ସେ ଖୁସି କଣ ପାଇଁ ନାହିଁ। ଯିଏ ଫେଲୁଅର ହୁଏ ସିଏ ହଉଛି ପଛକୁ ଚାହେଁ ଏବଂ ଯିଏ ଆଗକୁ ଦେଖେ ମୁଁ ଆଗକୁ କଣ କରିବି, ସିଏ ହଉଛି ଲାଇଫରେ ସକ୍ସେସ ହୁଏ। ଯେମିତିକି ମୁଁ ୟା ପରେ କଣ କରିବି, ମୁଁ ଏଇଠୁ ବାହାରିଲା ପରେ ମୁଁ ଗୋଟେ କେତେ ବଡ ନୂଆ ମଣିଷ ହେବି, ମୁଁ ଏଇ ଦୁଃଖରୁ ବାହାରିଲା ପରେ କେତେ ଅପଗ୍ରେଡ ହେଲି, ମୁଁ ଏଇ ଦୁଃଖରୁ ବାହାରିଲା ପରେ କେତେ ମେଚ୍ୟୁର ହେଲି, ମୁଁ ଏଇ ଦୁଃଖରୁ ବାହାରିବା ପରେ ମୁଁ କେତେ ଜିନିଷ ଶିଖିବାକୁ ପାଇଲି, ମୁଁ ଏଇ ଦୁଃଖରୁ ବାହାରିବା ପରେ ଲାଇଫରେ ରେସ୍ପନ୍ସିବିଲିଟି ନେବା ଶିଖିଲି, ମୁଁ ଏଇ ଦୁଃଖରୁ ବାହାରିବା ପରେ ମୁଁ ଲାଇଫରେ କେତେ ନୂଆ କାମ କରିବା ପାଇଁ ସାହସ ପାଇଲି, ମୁଁ ଏଇ ଦୁଃଖରୁ ବାହାରିବା ପରେ ମୋ ମନରେ ଥିବା ଡରକୁ ମୁଁ ଜିତି ପାରିଲି। ଏମିତି କିଛି ପଜିଟିଭ ଚିନ୍ତା କରିକି ଆପଣଙ୍କୁ ଏଇ ଦୁଃଖରୁ ବାହାରିବାର ଅଛି ଆଣ୍ଡ ଆପଣଙ୍କୁ ଏମିତି କିଛି କରି ଦେଖେଇବାର ଅଛି ଯାହା ଦେଖିକି ସିଏ କେବେ ପସ୍ତେଇବ ଏବଂ କାନ୍ଦିବ କି ମୁଁ କାହାକୁ ମିସ୍ କରିଦେଲି, ମୁଁ କାହାଠୁ ଅଲଗା ହେଇଯାଇଥିଲି, ମୁଁ ଏଇ ଲୋକକୁ ଛାଡ଼ିଦେଲି ଯିଏ ଏତେ ସକ୍ସେସ ପାଇଗଲା। ଏମିତି ଫେମସ ହୁଅନ୍ତୁ, ଏମିତି ଗୋଟେ କିଛି କାମ କରିକି ଦେଖାନ୍ତୁ ଯେମିତିକି ସିଏ ଜୀବନ ସାରା ଆପଣଙ୍କୁ ମିସ୍ କରିବ, ଜୀବନ ସାରା କାନ୍ଦିବ, କିନ୍ତୁ ତାର ଲୁହ ପୋଛିବା ପାଇଁ କେହି ନଥିବେ ଆଣ୍ଡ ଆପଣ ଜୀବନ ସାରା ଖୁସି ମନଉଥିବେ ଆପଣଙ୍କ ସକ୍ସେସରେ ଆଣ୍ଡ ସିଏ ଆପଣଙ୍କ ସକ୍ସେସରେ ଖୁସି ବି ହେଇପାରୁନଥିବ କିମ୍ବା ଦୁଃଖୀ ବି ହେଇପାରୁନଥିବ। ତେଣୁକରି ଏଇଟା ହଉଛି ରିଭେଞ୍ଜ ନୁହଁ, ଏଇଟା ହଉଛି ଆପଣଙ୍କର ନିଜକୁ ସେଲ୍ଫ ଅପଗ୍ରେଡେସନ ଆପଣ କରୁଛନ୍ତି କି ମୁଁ ଏମିତି କିଛି କରିକି ଦେଖେଇବି, ମୁଁ ଏମିତି କିଛି କାମ କରିବି ଯେମିତିକି ଦୁନିଆ ଦେଖିବ ମୁଁ କେତେ ବ୍ରେଭ, ଦୁନିଆ ଦେଖିବ କି ମୁଁ କଣ କରିପାରେ, ଦୁନିଆ ଦେଖିବ ମୋ ଭିତରେ କଣ ଅଛି, ଦୁନିଆ ଦେଖିବ ମୋ ପୋଟେନ୍ସିଆଲିଟି କେତେ, ମୁଁ କେତେ ମହାନ କାମ କରିପାରିବି ଆଣ୍ଡ ଦୁନିଆ ଦେଖିବ ହଉଛି ମୁଁ କେତେ ଦୃଢତାର ସହିତ ମୋ ଜୀବନରେ ଦୁଃଖରୁ ବାହାରି ପାରୁଛି। ଆଣ୍ଡ ଯିଏ ଆପଣଙ୍କୁ ଆଜି ଛାଡିକି ଯାଇଛି, ଯିଏ ଆପଣଙ୍କୁ ଗୋଇଠା ମାରିକି ଯାଇଛି, ଯିଏ ଆଜି ଆପଣଙ୍କୁ ଚିହ୍ନି ପାରିନି, ସିଏ ମଧ୍ୟ ଫ୍ୟୁଚରରେ ଶୁଣିବାକୁ ପାଇବ କି ଆପଣ କେତେ ବଡ ହେଇସାରିଛନ୍ତି, ଆପଣ କୋଉ ଲେଭେଲରେ ପହଞ୍ଚି ସାରିଛନ୍ତି ଆଣ୍ଡ ସିଏ ସେଇ ଜାଗାରେ ରହିଯିବ। କଣ ପାଇଁ ନା ଯିଏ ଆପଣଙ୍କୁ ଦୁଃଖ ଦେଇଛି ସେ କେବେ ହେଲେ ବି ଖୁସିରେ ରହିପାରିବନି। ଆଜି ଯିଏ ଆପଣଙ୍କୁ ଛାଡିକି ଯାଇଛି, ଖୁସି ମନାନ୍ତୁ କି ଲସ୍ ତାର ହେଇଗଲା, ଆପଣଙ୍କର କିଛି ଲସ୍ ହେଇନି। କଣ ପାଇଁ ନା ଆପଣ ତ ଅଲରେଡି ତାକୁ ବହୁତ ଭଲ ପାଇଥିଲେ, ଆପଣ ତ ଟ୍ରୁ ଲଭ୍ କରିଥିଲେ। ଲସ୍ ତାର ହେଲା କି ସିଏ ଗୋଟେ ସତ ଭଲ ପାଇବା ହରେଇଲା। ଏଣ୍ଡ ସେ ଯାହାକୁ ମ୍ୟାରେଜ କରିବ, ତାକୁ ସେ ସତ ଭଲ ପାଇବ ବୋଲି କିଛି ମାନେ ଅଛି? କିଛି ବି ମାନେ ନାହିଁ। ତ ଆପଣ ତାକୁ ଭଲ ପାଇଥାନ୍ତେ, ଆପଣ ତାକୁ ମ୍ୟାରେଜ କରିଥାନ୍ତେ, ଆପଣ ତାକୁ ଖୁସିରେ ରଖିଥାନ୍ତେ, ତାଠୁ ବଡ ଜିନିଷ ତା ପାଇଁ କିଛି ହେଇନଥାନ୍ତା। ଆଜି ତାକୁ କିଏ ଗୋଟେ ଏରାଗରା ମିଳିଯିବ ଆଣ୍ଡ ସେ ତାକୁ ମ୍ୟାରେଜ ବି କରିଯିବ, କିନ୍ତୁ ଆପଣ ଯେତିକି ଖୁସି ରଖିପାରିଥାନ୍ତେ, କଣ ସେ ସେତିକି ଖୁସି ରଖିପାରିବ? କେବେ ବି ନୁହଁ। ତେବେ ଆପଣଙ୍କୁ କାନ୍ଦିବାର ଅଛି କଣ? ଆପଣଙ୍କୁ ଦୁଃଖ କରିବାର ଅଛି କଣ? କଣ ମାନେ ଆପଣଙ୍କ ଜୀବନକୁ ଫ୍ୟୁଚର ଯିଏ ବି ଆସୁ, ଆପଣଙ୍କ ଜୀବନରେ ଆପଣ ଯାହାକୁ ଫ୍ୟୁଚର ମ୍ୟାରେଜ କରନ୍ତୁ କି ଆପଣଙ୍କ ଜୀବନରେ ଆପଣ ଯୋଉଠି ବି ଥାଆନ୍ତୁ, ଆପଣ ସବୁବେଳେ ଅନ୍ୟକୁ ଖୁସି ହିଁ ଦେବେ। କଣ ପାଇଁ ଆପଣଙ୍କ ଭିତରେ ସତ ଭଲ ପାଇବା ଅଛି। ଆଉ ଆପଣଙ୍କୁ ଠୁକରେଇକି ଯିଏ ଯାଇଛି, ସେ କେବେ ହେଲେ ବି ଖୁସିରେ ରହିବନି, ତାର ଗ୍ୟାରେଣ୍ଟି ମୁଁ ଦଉଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଆପଣଙ୍କର ବ୍ରେକଅପ୍ ହେଇଥିବା ଫ୍ରେଣ୍ଡସ୍ଙ୍କ ସହିତ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ତାକୁ 2 ମିନିଟ୍ ପାଇଁ ଖୁସି ହେବାକୁ ମୌକା ଦିଅନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।